ଲକ୍ଷ୍ମୀପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଅଭିଯୋଗ ପ୍ରକୋଷ୍ଠଠାରେ କୋରାପୁଟ ଜିଲ୍ଲାପାଳ ଅନୁପସ୍ଥିତିରେ ସିଡିଓ ବେଣୁଧର ଶବର ଓ ଉପଜିଲ୍ଲାପାଳ ପ୍ରେମଲାଲ ଦିଆଲ ଏବଂ ସମସ୍ତ ଲାଇନ ବିଭାଗର ଜିଲ୍ଲା ସ୍ତରୀୟ ପଦାଧିକାରୀ ଉପସ୍ଥିତ କୋରାପୁଟ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ପ୍ରକୋଷ୍ଠ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 21ଟି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 13 ଗୋଟି ସାମୂହିକ ଆସିଥିବା ବେଳେ 8ଟି ବ୍ୟକ୍ତିଗତ ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ପ୍ରକୋଷ୍ଠ ନିକଟରେ ହେବାକୁ ଥିବା କୋଡିଙ୍ଗାମାଳି ବକ୍ସାଇଟ୍ ଖଣିର 3.6 ମିଲିୟନ ଟନରୁ ବୃଦ୍ଧି କରି 6 ମିଲିୟନ ଟନକୁ ବୃଦ୍ଧି କରିବା ସହ ମା ମୃତ୍ୟାଲୁମା ଟ୍ରକ୍ ଟିପର ମାଲିକ ସଂଘ ଉପସଭାପତି ଦୀପକ କୁମାର ଶତପଥୀଙ୍କ ନେତୃତ୍ୱରେ ମାଲିକମାନେ ଏକ ଦାବିପତ୍ର ଦେଇଥିଲେ। ଜନଶୁଣାଣିରେ ଲକ୍ଷ୍ମୀପୁର ବ୍ଲକର ବିଭିନ୍ନ ଗ୍ରାମରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟା ଉପରେ ଅଭିଯୋଗ ହୋଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ଲକ୍ଷ୍ମୀପୁର ଥାନା ଅଧିକାରୀ ସୁଜ୍ଞାନୀ ସାହୁ ସହ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। କୋରାପୁଟ ଜିଲ୍ଲାରୁ ସଞ୍ଜୟ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।